କରୋନା ମୁକାବିଲା ପାଇଁ ଆସିଥିବା 2 ଟ୍ରକ୍ ମାସ୍କ, 2 ଟ୍ରକ୍ ସାନିଟାଇଜର ଓ ଗୋଟିଏ ଟ୍ରକ୍ ଭେଣ୍ଟିଲେଟର ଫେରାଇ ଦେଲେ ସରକାର। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅର୍ଡର ବାତିଲ ସତ୍ତ୍ୱେ 31 ତାରିଖ ମଧ୍ୟରେ ରାଜ୍ୟକୁ ଆସିଯାଇଥିବା 29 ଟ୍ରକ୍ ଭର୍ତ୍ତି ପିପିଇ କିଟ୍ ଗ୍ରହଣ କରିଛନ୍ତି। ତେବେ ଗୋଟିଏ ଟ୍ରକ୍ର ଇ ୱେବେଲ୍ ନଥିବାରୁ ଏଥିରେ ଥିବା 2100 ପିପିଇ କିଟ୍କୁ ଅନଲୋଡ୍ କରାଯାଇ ନାହିଁ। ବାକି 28ଟି ଟ୍ରକ୍ରେ ଥିବା 1,78,000 ପିପିଇ କିଟ୍କୁ ରଖିଛି ରାଜ୍ୟ ଔଷଧ ନିଗମ। କରୋନା ସହ ଲଢ଼େଇ ଭିତରେ ମନ ଇଚ୍ଛା ପିପିଇ କିଟ୍, ମାସ୍କ ଓ ଭେଣ୍ଟିଲେଟର ମଗାଇ ଅର୍ଡର ବାତିଲ କରିବା ଓ କିଛି ଫେରାଇ ଦେବା ପରେ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, 5ରୁ 6 ଦିନ ଧରି ଇଏ ଟ୍ରକ୍ ଗୁଡ଼ିକ ପଡ଼ି ରହିଲା, କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ଇଏ ଖବର ଆସୁଛି, ଅର୍ଥାତ୍ ଚାପରେ ନିଷ୍ପତ୍ତି।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଗଣମାଧ୍ୟମ ଖବର ପ୍ରସାରଣ ପରେ ସରକାର ଚାପରେ ପଡ଼ି ବର୍ତ୍ତମାନ ଯୋଉ ଟ୍ରକ୍ ଗୁଡ଼ିକ ଓଡ଼ିଶାରେ ଅଛନ୍ତି, ଯୋଉ ନିୟମ ପ୍ରଥମରୁ କରିଥିଲେ ସରକାର, ଅର୍ଡରକୁ ବାତିଲ କରିଥିଲେ, ସେ ନିୟମକୁ ପରିବର୍ତ୍ତନ କରିଛନ୍ତି, ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ଯାହା ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ଔଷଧ ନିଗମର ଏମଡି ଯାହା କହିଲେ, 31 ତାରିଖ ଭିତରେ ଓଡ଼ିଶା ରାଜ୍ୟରେ ଯାହା ପହଞ୍ଚିଥିବା ଟ୍ରକ୍ ସବୁଗୁଡ଼ିକ ଅନଲୋଡ କରାଯାଇଛି। ଅର୍ଥାତ୍ 29ଟି ଟ୍ରକରୁ ପିପିଇ କିଟ୍କୁ କେବଳ ସରକାର ଗ୍ରହଣ କରିଛନ୍ତି। ଯୋଉ 29ଟି ଟ୍ରକରୁ ଗୋଟିଏ ଟ୍ରକରେ 2100 ଥିଲା, ଯେହେତୁ ସେଥିରେ ପିପିଇ କିଟ୍ ଏବଂ ତାର ଇ we bill ନଥିଲା, ତାକୁ ଗ୍ରହଣ କରାଯାଏନି। ବାକି ଯୋଉ ଟ୍ରକ୍ ଗୁଡ଼ିକ 28ଟି ଟ୍ରକ୍ ରହିଲା, 1,80,000 କିଟ୍ ପିପିଇ କିଟ୍କୁ ଗ୍ରହଣ କରାଯାଇଛି। ବଡ଼ କଥା ହେଉଛି ସରକାର 2ଟି ଟ୍ରକ୍ ଟ୍ରିପୁଲ ଲେୟାର ମାସ୍କ ଏବଂ 2ଟି ଟ୍ରକ୍ ସାନିଟାଇଜର ଏବଂ ଗୋଟିଏ ଟ୍ରକ୍ ଯାହା ପଞ୍ଜାବର ମୋହାଲିରୁ ଆସିଲା ଭେଣ୍ଟିଲେଟରକୁ ନେଇକି ତାକୁ ଫେରାଇ ଦେଇଛନ୍ତି। ଅର୍ଥାତ୍ ଏଇ ଯୋଉ ସାମଗ୍ରୀ କରୋନା ମୁକାବିଲା ପାଇଁ ଯୋଉ ସରଞ୍ଜାମ ବା ସାମଗ୍ରୀ ଯାହାକୁ ଗୁରୁତ୍ୱ ବହନ କରାଯାଉଛି, ଆବଶ୍ୟକତା ଅନୁସାରେ ସରକାର ମଗେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ କଣ ପାଇଁ ବାତିଲ କଲେ ତାହାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି, ଯାହାର ଜବାବ ସରକାରଙ୍କ ପାଖରେ ନାହିଁ, ବୋଧ ହୁଏ ନାହିଁ। କାରଣ ଆମେ ଯାହା ପ୍ରଶ୍ନ ପଚାରୁଥିଲୁ
ତେବେ ଶାନ୍ତିଭୂଷଣ, ଯାହା ପୂର୍ବରୁ ମଧ୍ୟ ପ୍ରଶ୍ନ ଉଠୁଥିଲା ଯେତେବେଳେ ଖବର ପ୍ରସାରଣ ହୋଇଥିଲା ଯେ ମନ ଇଚ୍ଛା ମଗେଇଲେ ଏବେ ନେଉନାହାନ୍ତି, ଆ ଭିତରେ ବିରୋଧୀ ଦୁର୍ନୀତିର ଗନ୍ଧ ବାରୁଛନ୍ତି କ'ଣ ପାଇଁ, କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି ବିରୋଧୀ?
ଦେଖନ୍ତୁ, ବିରୋଧୀଙ୍କର କହିବା କଥା, ବିଶେଷ କରି ବିଜେପି ଏବଂ କଂଗ୍ରେସ ଗତକାଲି ମଧ୍ୟ କହିଥିଲେ, ଆଜି ମଧ୍ୟ ସେମାନେ ସେଇ ସମାନ କଥା କହିଛନ୍ତି ଯେ ସରକାର ଯଦି ଆବଶ୍ୟକତା ଅନୁଭବ କରୁଥିଲେ ମଗେଇଲେ ଏବଂ ତାକୁ କାହିଁକି ଗ୍ରହଣ କଲେ ନାହିଁ। ତେଣୁ ଏଥିରେ ଗୋଟେ କିକବ୍ୟାକ୍ ରହିଛି ଏବଂ ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁଗ୍ରହ ପ୍ରକାଶ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଏ ସବିଶେଷ ତଥ୍ୟ ସେମାନେ ଦେବେ ଏବଂ ଏ ଯୋଉ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ବାରୁଛନ୍ତି ସେମାନେ, ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ଯୋଉ ଆବଶ୍ୟକତାକୁ ଅନୁଭବ କରି ସରକାର ଯେତେବେଳେ ମଗେଇଥିଲେ ସରଞ୍ଜାମ ବା ସାମଗ୍ରୀ ମଗେଇଥିଲେ, ତାକୁ କାହିଁକି ଗ୍ରହଣ କଲେ ନାହିଁ, ସେ ଏକ ବଡ ପ୍ରଶ୍ନ ଠିଆ କରିଛି। କିନ୍ତୁ ଯାହା ଆମେ କଥା ହେଉଥିଲୁ ଔଷଧ ନିଗମର ଏମଡି, ତାଙ୍କର କହିବା କଥା ଥିଲା ଯେ 26 ତାରିଖ ଯୋଉ ଡିସିସନ ହେଇଥିଲା ପରଚେଜ କମିଟିର, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେହେତୁ ଯୋଉ ଅର୍ଡରକୁ ବାତିଲ କରାଯାଇଛି ତାକୁ ଆଉ ଗ୍ରହଣ କରାଯିବ ନାହିଁ। କିନ୍ତୁ ଯେହେତୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇସାରିଲା ଏବଂ ତାପରେ ସରକାର ତାଙ୍କ ନିଷ୍ପତ୍ତିରେ ଗତକାଲି ପରିବର୍ତ୍ତନ କଲେ ଏବଂ 31 ତାରିଖ ଭିତରେ ଯୋଉ ଟ୍ରକ୍ ଗୁଡ଼ିକ ଓଡ଼ିଶା ମାଟିକୁ ଆସିଯାଇଛି ବା ପହଞ୍ଚି ଯାଇଛି, ସେଇ ସାମଗ୍ରୀ ଗୁଡ଼ିକୁ କେବଳ ରଖିବେ ବୋଲି କହିଛନ୍ତି ସେ। କିନ୍ତୁ ସେଗୁଡ଼ିକ କେବଳ ପିପିଇ କିଟ୍, ଅର୍ଥାତ୍ ବର୍ତ୍ତମାନ କେବଳ ପିପିଇ କିଟ୍କୁ ଗ୍ରହଣ କରାଯାଇଛି, ବାକି ମାସ୍କ, ସାନିଟାଇଜର ଏବଂ ଭେଣ୍ଟିଲେଟର ଏଗୁଡ଼ିକୁ ସବୁ ଫେରାଇ ଦିଆଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ସରକାର 22 ଲକ୍ଷ ପିପିଇ କିଟ୍କୁ ଅର୍ଡର କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହୁଛି ପାଖାପାଖି 10 ଲକ୍ଷ, ଆଜିର ଗତକାଲିର ତଥ୍ୟକୁ ମିଶାଇଲେ 10 ଲକ୍ଷ ପିପିଇ କିଟ୍ ସରକାରଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଗଲାଣି। ଯୋଉଥିରେ ହଁ,
ଶାନ୍ତିଭୂଷଣ, ସରକାର ଠିକ ଭାବେ ଆକଳନ କରିପାରିଲେନି ନା ଏତେ ମାତ୍ରାରେ ମଗେଇ ଦେଲେ ଯେ ଏବେ ରଖିବାକୁ ଚାହୁଁନାହାନ୍ତି? ପ୍ରକୃତରେ ଆମେ ତ ଦେଖିଥିଲୁ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଆଜି ଆଉ କିଛି ସରକାରଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଗୋଟିଏ ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଥିଲେ ଯେ ଯେହେତୁ ଅର୍ଡର ବାତିଲ କରାଯାଇଛି ତେଣୁ ସରକାର ଏହାକୁ ରଖିବେ ନାହିଁ, ସରକାରଙ୍କ ପାଖରେ ବହୁତ ଅଧିକ ସାମଗ୍ରୀ ରହିଛି, ତେଣୁ ଅନ୍ୟ ରାଜ୍ୟକୁ ତାକୁ ପଠାଇ ଦିଆଯିବ। କିନ୍ତୁ ଯେହେତୁ ଗଣମାଧ୍ୟମରେ ବାରମ୍ବାର ଏ ଖବର ପ୍ରସାରଣ ହେଲା, ବିଶେଷ କରି ଓଟିଭିରେ ଆପଣ ଦେଖିଥିଲେ ଗତ 2 ଦିନ ଧରିକି ଏ ନେଇ ଖବର ପ୍ରସାରଣ ହୋଇଥିଲା, ସେତେବେଳେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁହଁ ଖୋଲିଲେ ନାହିଁ, ସ୍ୱାସ୍ଥ୍ୟ ସଚିବ ବି ମୁହଁ ଖୋଲିଲେ ନାହିଁ ଏବଂ ଔଷଧ ନିଗମର ଏମଡି କେବଳ ଏତିକି କହିଲେ ଯେ ରାଜ୍ୟକୁ ଆସିଛି 8,73,000 ପିପିଇ କିଟ୍, ସେଥିରୁ 6,27,000 ନିଗମର ସେଣ୍ଟ୍ରାଲ ଷ୍ଟୋରରେ ଅଛି, ବାକି 2,27,000 ପିପିଇ କିଟ୍ ବିଭିନ୍ନ ଜିଲ୍ଲାକୁ ପଠାଯିବ। କିନ୍ତୁ 4-5 ଦିନ ଧରି ଯୋଉ ରସୁଲଗଡ଼ ଶିଳ୍ପାଞ୍ଚଳରେ ଠିଆ ହୋଇଥିଲା 25ରୁ ଅଧିକ ଟ୍ରକ୍, ଯାହାର ଆଜି ସେ ହିସାବ ଦେଇଛନ୍ତି 29ଟି ଟ୍ରକ୍ ଥିଲା ଯୋଉଥିରେ ପିପିଇ କିଟ୍ ଥିଲା ଏବଂ ସମସ୍ତ ଟ୍ରକ୍ରୁ ଅନଲୋଡ କରାଯାଇ ସାରିଛି, କେବଳ ଗୋଟିଏ ଟ୍ରକ୍କୁ ଛାଡ଼ି ଯାହାର ଇ we bill ନାହିଁ। ଅର୍ଥାତ୍ 2ଟି ଟ୍ରକ୍ ଟ୍ରିପଲ ଲେୟାର ମାସ୍କ ଏବଂ 2ଟି ଟ୍ରକ୍ ସାନିଟାଇଜର ୟାକୁ ସରକାର ଫେରାଇ ଦେଇଛନ୍ତି ଏବଂ ଗୋଟିଏ ଟ୍ରକ୍ ଯାହା ପଞ୍ଜାବର ମୋହାଲିରୁ ଆସିଲା ତାକୁ ମଧ୍ୟ।
ଔଷଧ ନିଗମର ଏମଡି ଇଏ ସୂଚନା ଦେଉଛନ୍ତି। ଏବଂ ଶାନ୍ତିଭୂଷଣ, ଆପଣ ଯେଉଁ କଥା କହିଲେ ଯେ ଗଣମାଧ୍ୟମରେ ଇଏ ଖବର ପ୍ରସାରଣ ପରେ ଚାପରେ ପଡ଼ି ସରକାର ଇଏ ନିଷ୍ପତ୍ତି ନେଇଥାଇ ପାରନ୍ତି, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ଓଟିଭି ଡିଜିଟାଲ ସେଇ ବିଶ୍ୱାସ।